ସର୍କସ। ଦିନ ଥିଲା, ସର୍କସ ନାଁ ଶୁଣିଲେ ପିଲାଠୁ ବୁଢ଼ା ସଭିଙ୍କ ମନରେ ଖେଳିଯାଉଥିଲା ଏକ ନୂଆ ଉନ୍ମାଦ। କେତେକଙ୍କ ପାଇଁ ତ ସର୍କସ ଦେଖିବାର ମଜା କହିଲେ ନ ସରେ। ହେଲେ ଏବେ ସେହି ମଜା କେଉଁଠି ନା କେଉଁଠି ଟିକେ କମିଯାଇଥିଲେ ସୁଦ୍ଧା କିନ୍ତୁ ଜମୁଛି ଅନୁଗୁଳରେ। ଅନୁଗୁଳ ପିଟିସି ପଡ଼ିଆରେ ପଡ଼ିଛି ଆଫ୍ରିକାନ୍ ଡାଇମଣ୍ଡ ସର୍କସ। ସର୍କସରେ ଆଗ ଭଳି ଶୋ ଦେଖିବାକୁ ମିଳୁନଥିଲେ ବି ଅନେକ ମୌଳିକତାକୁ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି ସର୍କସ କର୍ତ୍ତୃପକ୍ଷ। କରୋନା ପରେ ଏହି ଶିଳ୍ପ ଏକ ରକମର ବନ୍ଦ ହେବା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇଛି ଏହି ଶିଳ୍ପ। ଦେଶରେ ସର୍କସ କଳାକାରଙ୍କ ଅଭାବ ଦେଖାଦେବା କାରଣରୁ ଆଫ୍ରିକାନ୍ କଳାକାରମାନେ ଆସି ଏଠାରେ ଲୋକଙ୍କ ମନୋରଞ୍ଜନ କରୁଛନ୍ତି। ବିଦେଶୀ କଳାକାରଙ୍କ ଦଉଡ଼ି ଖେଳ, ଜିମ୍ନାଷ୍ଟିକ୍ ଓ ନିଆଁରେ ଖେଳ ଆଦିର ମଜା ନେଉଛନ୍ତି ଦର୍ଶକେ। ସର୍କସରେ କୌଣସି ଜୀବଜନ୍ତୁ ଅଣାଯାଇ ନାହିଁ ସତ, କିନ୍ତୁ ନୂତନ ଜ୍ଞାନକୌଶଳରେ ଦର୍ଶକଙ୍କ ମନମୁଗ୍ଧ କରୁଛନ୍ତି ସର୍କସ କର୍ତ୍ତୃପକ୍ଷ।
हमारा सर्कस में तो 14 साल हो गया, 14-15 साल हो गया। मैंने दूसरा सर्कस में था।
अभी सर्कस का हालत क्या है?
सर्कस का हालत बहुत ख़राब है। जंतु जाना नहीं है, आदमी लोग चलाता है, कोई का अच्छा लगता है, कोई का अच्छा नहीं लगता है, बुरा लगता है, कोई कोई बोलता है, तो क्या करेगा? हम लोग तो कॉमेडियन करता है।
देखिए, सरकार का जो है नियम और कानून था कि पहले जानवर का प्रोग्राम होता था, तो उसको सरकार ने अपने कानून के हिसाब से बंद कर दिया। तो इस चीज़ को चलाने के लिए हमने विदेशी कलाकार को एक्ट किया, कलेक्ट किया।
यहाँ पे क्या क्या कलाकार?
हाँ, यहाँ देखिए, अफ्रीकन का कलाकार है जो जिम्नास्टिक दिखाता है। उसके बाद में जो मणिपुर का है, जो वो लोग जो है अच्छा परफॉर्मेंस करता है।
ଛୁଆଠାରୁ ବଡ଼ ସବୁ ଲୋକଙ୍କର ଭିଡ଼ ଏବେ ଜମୁଛି ପିଟିସି ପଡ଼ିଆରେ ପଡ଼ୁଥିବା ସର୍କସ ଶୋରେ। ପ୍ରାୟ 10 ବର୍ଷ ପରେ ଅନୁଗୁଳରେ ସର୍କସ ପଡ଼ିଥିବାରୁ ତାର ମଜା ନେବା ପାଇଁ ଲୋକଙ୍କ ଭିଡ଼ ହେଉଛି। ଜୋକରଙ୍କର କମେଡି ସାଙ୍ଗକୁ ଆଫ୍ରିକାନ୍ କଳାକାରଙ୍କ ଶୋ ସହ ମଣିପୁର କଳାକାରଙ୍କ ମାର୍ଶାଲ ଆର୍ଟ କଳା ପ୍ରଦର୍ଶନ ଲୋକଙ୍କର ମନ କିଣିଛି। ପୋଲ ଖେଳ, ଫାୟାର ଶୋ, ଜାଲି ମଧ୍ୟରେ ମୋଟରସାଇକେଲ ଚାଳନାର ଶୋ ସହ ରିଙ୍ଗ ଡ୍ୟାନ୍ସ ଆଦିର ମଜା ନେଉଛନ୍ତି ଦର୍ଶକ। ଲୋକେ ନିଜର ପରିବାର ଧରି ଆସି ସର୍କସ ଦେଖିବାର ମଜା ନେଉଛନ୍ତି। ଲୋକଙ୍କୁ ଏଣ୍ଟରଟେନ୍ କରି ଜୋକରଠାରୁ ଆରମ୍ଭ କରି କର୍ତ୍ତୃପକ୍ଷମାନେ ସଭିଏଁ ଉତ୍ସାହିତ। ତେବେ ସର୍କସ ଶିଳ୍ପ ବଞ୍ଚାଇ ରଖିବାକୁ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ଥିବା କହିଛନ୍ତି ସର୍କସ ମ୍ୟାନେଜର।
जी, कोरोना के बाद पे काफ़ी आर्टिस्ट का क्राइसिस हुआ है सर्कस इंडस्ट्री पे। जैसे कि 2 साल कोरोना हम लोग झेले हैं पूरे और उस दरमियान बहुत से कलाकार जो अपने अपने बिजनेस, नए नए बिजनेस कर बैठे हैं घर पे और यही एक कारण है जो सबसे बड़ी जो सर्कस इंडस्ट्री का आर्टिस्ट क्राइसिस हो रहा है।
सब मज़ा आया, सब मज़ा आया, सब यूनिक था, अच्छा लगा। बहुत एंजॉय किए, बहुत दिन के बाद देखने को मिला, अच्छा लगा।
अच्छा लगा और क्या?
क्या क्या शो देखे, क्या मजा आया?
सर्कस देखे, पूरा मैं देखे, पूरा मुझे अच्छा लगा, बहुत अच्छा लगा।
कितने दिन के बाद सर्कस देखे आप?
ଅଣ୍ଟା ସଳଖି ଛିଡ଼ା ହେଉଛି ସର୍କସ। କରୋନା ପରଠାରୁ ଏହି ଶିଳ୍ପ ବୁଡ଼ିଯିବାକୁ ବସିଥିବା ବେଳେ ଏବେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେଉଛି। ସବୁ ବାଧା ପରେ ବି ସର୍କସକୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାର ଉଦ୍ୟମ ସଫଳ ହେଉ, ଏହା ହିଁ ସମସ୍ତଙ୍କ ଆଶା। ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।